ସମୟ ହୋଇଛି ଆଜିର ବିତର୍କ ପାଇଁ, ଆଉ ବିତର୍କର ପ୍ରସଙ୍ଗ ଆମେ ରଖିଛୁ ଚାବି ଭେଳିକି। ତ ବିତର୍କରେ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଉପସ୍ଥିତ ଅଛନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପସଭାପତି ଆମ ସହିତ ଶ୍ରୀଯୁକ୍ତ ଅଶୋକ ମହାପାତ୍ର କଟକରୁ ଉପସ୍ଥିତ ରହିବେ, ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀ ଜଗନ୍ନାଥ ସେନାର ଆବାହକ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଆମ ସହିତ ସିଧାସଳଖ ପୁରୀରୁ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ନେବାକୁ ଚାହିଁବି। ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ଅଛି। ଶ୍ରୀମନ୍ଦିର ପ୍ରଶାସନ ଏ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରୁଛି ଯେ ପ୍ରକୃତରେ ଏ ଖବର ଶୁଣିବା ପରେ ବା ଏଇ ଦୃଢ଼ୋକ୍ତି ଶୁଣିବା ପରେ ଶ୍ରୀମନ୍ଦିର ପ୍ରଶାସନର ଆପଣ ଟିକେ ଆଶ୍ୱସ୍ତ ଥିବେ ଯେ ଯାହା ହଉ ରତ୍ନଭଣ୍ଡାରରେ ରତ୍ନ କିନ୍ତୁ ସୁରକ୍ଷିତ, ଚାବି କୁଆଡ଼େ ଯାଉଛି ଯାଉ।
ନାଇଁ, ଆଶ୍ୱସ୍ତ ହେବାର ପ୍ରଶ୍ନ ଉଠୁନାହିଁ, କାହିଁକି ନା ପ୍ରଶାସନ ଯଦି କହିଦେଲେ ସବୁ ଠିକ୍ ଅଛି, ଖାଲି କହିଦେଲେ ଯେ ସବୁ ହେଇଯିବ ନାହିଁ, ଚାବି ମିଳୁନାହିଁ ତା ଭିତରେ।
କିଛି ତ ଆଧାର ଥିବ ନା ନିଶ୍ଚିତ ମନ୍ଦିର ପ୍ରଶାସନ ଯେତେବେଳେ କହୁଛି।
ମନ୍ଦିର ପ୍ରଶାସନ ଯୋଉ କହୁଛି, କେମିତି କହୁଛି, କ'ଣ ତାର ବେସିସ୍ କ'ଣ? କିଛି ତ ବେସିସ୍ ଦେଇନାହିଁ ନା, ଖାଲି କହୁଛି। ସରକାର ତ ବହୁତ କଥା ସବୁ କହୁଛନ୍ତି, ଖାଲି କହିଦେଲେ ହବ ନାହିଁ। ଜିନିଷଟା ହେଉଛି ଆମର ଯୋଉ ଦୁଇ ପ୍ରକାର ରହିଛି, ଯୋଉଟା ଭିତର ଆମର ରହୁଛି ବାହାର ଭଣ୍ଡାର ଘର, ଭିତର ଭଣ୍ଡାର ଘର। ଆଗରୁ ଆମର ରେକର୍ଡ ଅଫ୍ ରାଇଟ୍ ଗୋଟେ ଡିଫରେନ୍ସ ଆସୁଛି, ରେକର୍ଡ ଅଫ୍ ରାଇଟ୍ସ ଆଉ ଆମର ରୁଲ୍ସ, ଟେମ୍ପଲ ଆଡମିନିଷ୍ଟ୍ରେସନ ରୁଲ୍ସ ଯୋଉ ଦୁଇଟା ଅଛି, ସେଥିରେ ଗୋଟେ ଜାଗାରେ ବାହାରୁଛି ଯେ ରତ୍ନ ଭଣ୍ଡାରର ଯୋଉ ଡବଲ ଲକ୍ର ଗୋଟିଏ ଚାବି ଆମର ମନ୍ଦିର ସୁପରିଟେଣ୍ଡେଣ୍ଟ, ମନ୍ଦିର ରଜା ହୁଏତ ସୁପରିଟେଣ୍ଡେଣ୍ଟ ହେଇପାରନ୍ତି, but that is separate post. ଗୋଟେ ହେଉଛି ଗଜପତି ପୋଷ୍ଟ, ଆଉ ଗୋଟେ ହେଉଛି ସୁପରିଟେଣ୍ଡେଣ୍ଟ ପୋଷ୍ଟ, ଯୋଉଟାକି ସୁପରିଟେଣ୍ଡେଣ୍ଟକୁ ତାକୁ ଆପଏଣ୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଦେଇଥିଲା ରାମଚନ୍ଦ୍ର ଦେବଙ୍କ ଅମଳରେ। ଯେବେଠୁ ରେକର୍ଡ ଅଫ୍ ରାଇଟ୍ ତିଆରି ହେଲା, ଇମ୍ପ୍ଲିମେଣ୍ଟ ହେଲା 1955ରୁ, ସେତେବେଳେ ଗଜପତି ରାମଚନ୍ଦ୍ର ଦେବ ମନ୍ଦିରର ସୁପରିଟେଣ୍ଡେଣ୍ଟ ଥିଲେ। ସେତେବେଳକୁ ଯେତେବେଳେ ସେ ସୁପରିଟେଣ୍ଡେଣ୍ଟ ଥିଲେ, ସେତେବେଳେ ସେ ଡବଲ ଲକ୍ର ଗୋଟିଏ ଚାବି ତାଙ୍କ ପାଖରେ ଥିଲା, ଆଉ ଗୋଟିଏ ଚାବି ଆମର ପାଟଯୋଶୀ ମହାପାତ୍ରଙ୍କ ପାଖରେ ରହୁଥିଲା। 1930 ମସିହାରୁ ସେଇ ଚାବିଟିକି ଗଜପତି ସେଟା ନିଜ ପାଖକୁ ନେଇଯାଇଛନ୍ତି। ଫଳରେ ଆମର ପାଟଯୋଶୀ ମହାପାତ୍ର ଦାୟିତ୍ୱ ମୁକ୍ତ ହୋଇଛନ୍ତି, ସେ ଆଉ ରତ୍ନଭଣ୍ଡାରରେ ତାଙ୍କର କିଛି ସେବା କରିପାରୁନାହାନ୍ତି।
ଅର୍ଥାତ୍ ଚାବି ଗଜପତି ମହାରାଜଙ୍କ ପାଖରେ ଅଛି।
ଗଜପତି ମହାରାଜଙ୍କ ପାଖକୁ ଦୁଇଟି ଚାବି 1930 ମସିହାରୁ ଯାଇଥିଲା। ଏଇଟା ରେକର୍ଡ ମୁଁ କହୁନି, ଏଇଟା ରେକର୍ଡ ଅଫ୍ ରାଇଟ୍ କହୁଛି। 1955ର ରେକର୍ଡ ଅଫ୍ ରାଇଟ୍ ଅନୁସାରେ ରଜାଙ୍କ ପାଖକୁ ଯାଇଥିଲା। ତାପରେ ଯେତେବେଳେ 1960 ମସିହାରେ ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ରୁଲ୍ସ ତିଆରି ହେଲା, ରୁଲ୍ସରେ ତ କୋଉ ଚାବିଟା କାହା ପାଖରେ ରହିବ, କୋଉଟା ପ୍ରଶାସନ ପାଖରେ ରହିବ, ତାପରେ କେମିତି ଟ୍ରେଜେରୀକି ଯିବ, ସେଇଟା ରହିଛି। ତେଣୁ ଦେର୍ is confusion. ଏଇଠି ଟିକେ କନଫ୍ୟୁଜନ ରେକର୍ଡ ଅଫ୍ ରାଇଟ୍ସ ଆଉ ରୁଲ୍ସ ଭିତରେ, ଟେମ୍ପଲ ଆଡମିନିଷ୍ଟ୍ରେସନ ରୁଲ୍ସ ଭିତରେ ଟିକେ ତଫାତ ରହୁଛି।
ଅଶୋକ ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ମଧ୍ୟ କନଫ୍ୟୁଜନରେ ଅଛନ୍ତି କି? 4.5 କୋଟି ଓଡ଼ିଆ ଲୋକ ବର୍ତ୍ତମାନ ଦ୍ୱନ୍ଦ୍ୱରେ ବି ଅଛନ୍ତି, କାରଣ ବାରମ୍ବାର ଏଭଳି ବୟାନ ମଧ୍ୟ ଦିଆଯାଉଛି, କିଛି ସେବାୟତ ଭିନ୍ନ ମତ ଦେଉଛନ୍ତି, ଶ୍ରୀମନ୍ଦିର ପ୍ରଶାସନ କିଛି ଭିନ୍ନ ମତ ଦେଉଛି। ତ ଏ ଭିତରେ ଗୋଟିଏ ମତ ଆସୁନାହିଁ ଏବଂ ଗୋଟିଏ ମତ ଆସିବା ଦରକାର ଯେ ପ୍ରକୃତରେ ଚାବି କାହା ପାଖରେ ରହେ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବର୍ତ୍ତମାନ ସରକାର ଏ ଚାବିକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ରହିଛି, ଦ୍ୱନ୍ଦ୍ୱ ଆଉ କାହାକୁ ଥାଇ କି ନଥାଇପାରେ, କିନ୍ତୁ ଚାବି କୋଉଠି ରହୁଛି, ଚାବି କାହା ପାଖରେ ରହୁଛି, ଏ ବାବଦରେ ଭିନ୍ନ ଭିନ୍ନ ମତ ମଧ୍ୟ ଆସୁଛି। ଗତକାଲି ଆପଣ ଦେଖିଥିବେ ରାମକୃଷ୍ଣ ଦାସ ମହାପାତ୍ର ମଧ୍ୟ ଗଜପତିଙ୍କ ପାଖରେ ଚାବି ଥିବା କଥା ଉଲ୍ଲେଖ କରୁଥିଲେ ଯେ ଆପଣମାନଙ୍କ ପାଖରେ ଆଜି ଆପଣମାନେ ପ୍ରେସ୍ ମିଟ୍ ମଧ୍ୟ କରୁଥିଲେ ଯେ ସିଧାସଳଖ ଆପଣଙ୍କର ଅଙ୍ଗୁଳି ହେଉଛି ଯେ ଶ୍ରୀମନ୍ଦିର ପ୍ରଶାସନ ଉପରେ, ରାଜ୍ୟ ସରକାରଙ୍କ ଉପରେ, କିନ୍ତୁ ରାଜ୍ୟ ସରକାର କହୁଛନ୍ତି ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅବସ୍ଥାରେ ଅଛି।
ନା ଦେଖନ୍ତୁ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ଯୋଉ କଥା, ଇଏ ସେଇଭଳିଆ କଥାବାର୍ତ୍ତା। ଆମେ ଯଦି ରତ୍ନଭଣ୍ଡାରର କଥାକୁ ଦେଖିବା, ଚାବି କାହା ପାଖରେ ରହେ, ରତ୍ନଭଣ୍ଡାରରେ ସାଧାରଣତଃ ଚାରି ପ୍ରକାର ରତ୍ନର କଥା 1960 ଆଇନ କହୁଛି। ପ୍ରଥମ ଶ୍ରେଣୀର ରତ୍ନ ହଉଛି ଯୋଉଟା କି ବିଭିନ୍ନ ସମୟରେ, ଯେମିତି ନାଗାର୍ଜୁନ ବେଶ ହେଲା, ଗୋଟେ ପିରିୟଡିକାଲି ବହୁତ ବର୍ଷ ପରେ ବ୍ୟବହାର ହୁଏ, ତାର ଚାବି କାହା ପାଖରେ ରହିବ ନା ଆଡମିନିଷ୍ଟ୍ରେଟର ଏବଂ କମିଟି ବାଲା ତାକୁ ସିଲ୍ ମାରିବେ, ଯୋଡ଼ାଏ ଚାବି କରାଯିବ, ଯୋଡ଼ାଏ ଚାବି ଯାଇକରି ଟ୍ରେଜେରୀରେ ଡିପୋଜିଟ୍ ହେଇକି ରହିବ। ଇଏ ହେଲା ଏକ ନମ୍ବର। ଦୁଇ ନମ୍ବର ହଉଛି ଆପଣଙ୍କର ଯୋଉଟା ସୁନାବେଶ ଭଳି ବିଭିନ୍ନ ଅକେଜନରେ ବାହାରିବ, ତାର ଚାବି ତାକୁ କିଏ ତାକୁ ରଖିବେ ଆଡମିନିଷ୍ଟ୍ରେଟର ଏବଂ ଆପଣଙ୍କର ପାଟଯୋଶୀ ମହାପାତ୍ର, ଆଙ୍କର କଷ୍ଟଡି ଭିତରେ ଆକୁ ରହିବ ଏବଂ ଏହାର ରିପୋର୍ଟ ସେମାନେ ତିଆରି କରିବେ। ତୃତୀୟ ଶ୍ରେଣୀ ଆପଣଙ୍କ ହଉଛି ଦୈନିକ ଯୋଉଟା ବ୍ୟବହାର କରାଯାଉଛି, ତାକୁ ଭଣ୍ଡାର ମେକଅପ୍ ଏ ଉତ୍ତରଦାୟୀ ରହିବେ ଆଡମିନିଷ୍ଟ୍ରେଟରଙ୍କ ପାଖରେ। ଚତୁର୍ଥ ଶ୍ରେଣୀ ଆପଣଙ୍କର ହଉଛି ଯେ ଯୋଉଟା ଗିଫ୍ଟ ଆକାରରେ ଆସୁଛି, ସେ ଗିଫ୍ଟଟା ପ୍ରତିଦିନ ତାର ଇନଭେଣ୍ଟ୍ରି ତିଆରି ହେବ ଏବଂ ପ୍ରତି ମାସରେ ତାର ରିପୋର୍ଟ ସରକାରଙ୍କ ପାଖକୁ ଯିବ। ଏବଂ 2 ଏବଂ 3 ଯୋଉଟା ରହିଲା, ୟାର ହିସାବ ପ୍ରତି 6 ମାସରେ ଥରେ ହବ, ଖୋଲା ହବ 6 ମାସରେ ଥରେ ଏବଂ ହିସାବ କରିକି ସରକାରଙ୍କ ପାଖକୁ ଯିବ। ଇଏ ତ ଆଇନ କହୁଛି, ଯାହା 1960 ମସିହାରେ ଆଇନ କହୁଛି। ଏ ଆଇନଟିକୁ ଯଦି ଆପଣ ଦେଖିବେ, ଏଥିରେ କୌଣସି ଜାଗାରେ ଗଜପତି ମହାରାଜା ଆସୁନାହାନ୍ତି। ଏ ଆଇନ ଭିତରେ ପୁରାପୁରି ଭାବରେ ଆପଣଙ୍କର ଯୋଉ କମିଟି କନସିଷ୍ଟିଂ ଅଫ କିଏ? ଆପଣଙ୍କର ତା ଦେହରେ କଲେକ୍ଟର ରହିଲେ, ଆଡମିନିଷ୍ଟ୍ରେଟର ରହିଲେ ଏବଂ ବିଭିନ୍ନ ସେବାର ଯୋଉ ସେବାୟତ ମାନେ ଅଛନ୍ତି ସେମାନଙ୍କର ନାଁ।
ଅର୍ଥାତ୍ ଗଜପତିଙ୍କ ପାଖରେ ଚାବି ନଥାଏ।
କୋଉ ଜାଗାରେ ଆସିଲା? ଆମେ ଯଦି 1960 ମସିହାର ଆଇନଟିକୁ ଦେଖୁଛେ, ସେ ସ୍ପଷ୍ଟ ଭାବରେ କହୁଛି ଯେ ଇଏ ଗୋଟେ ମିଳିମିଶିକିରି ଏଇ ଯୋଉ ସରକାରୀ ଅଫିସର ମାନେ ସେଠି ଅଛନ୍ତି, ଏମାନେ କିଛି ଘୋଟାଲା କରିଛନ୍ତି, ନିଶ୍ଚିତ ଭାବରେ।
ଅର୍ଥାତ୍ ଦୋଷ ଖସେଇ ଦେବା ପାଇଁ।
କାହିଁକି ମତେ ଗୋଟେ କଥା କୁହନ୍ତୁ, ହାଇକୋର୍ଟ ଯେତେବେଳେ ଏପ୍ରିଲ 4 ର କଥା କହିଲେ, କାହିଁକି ଏମାନେ କହିଲେ ଯେ ଆମେ ଭିତରକୁ ଯାଇପାରିଲୁନି, ଠିକ ଅଛି? କିଏ ମନା କରିଥିଲା ତାଙ୍କୁ ଯିବା ପାଇଁ? ଆଜି ପୁଣି କହୁଛନ୍ତି କାହିଁକି ଯେ ନାଇଁ, ଠିକ ଅଛି, ସବୁ ଜିନିଷ ଅଛି? ଆପଣ ଏ ସବୁ କଥାକୁ ଦେଖିଲେ କୋଉଠି ନା କୋଉଠି ଗୋଟେ କଥା ସ୍ପଷ୍ଟ ହଉଛି, ଏଠିକାର ଥିବା ପ୍ରଶାସନ, ଏ ସରକାର କୋଉଠି ନା କୋଉଠି ଯୋଉଭଳି ଭାବରେ 2 ଦିନ ତଳେ ଆସିକିରି ଏଠି ତାଙ୍କର ବିଜୁ ଜନତା ଦଳର ବନ୍ଧୁ ଆସିକିରି ସେକ୍ରେଟାରିଏଟରେ ଯୋଉଭଳି କଥା ଗଜପତିଙ୍କ ନାଁରେ କହିଲେ, ଇଏ ଓଡ଼ିଆ ଜାତି ପ୍ରତି ଗୋଟେ ଅପମାନ। ଏଭଳି ଶବ୍ଦ ବ୍ୟବହାର କରିବା ପୂର୍ବରୁ ସେ କିଭଳି ଭାବରେ ଜାଣିଲେ ଯେ ଚାବି ତାଙ୍କ ପାଖରେ ଅଛି?
ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱ ଦୂର ହୋଇପାରୁନି ଯେ ପ୍ରକୃତରେ ଆପଣଙ୍କର ତ ଦୀର୍ଘଦିନର ଅଭିଜ୍ଞତା ରହିଛି, ଜଗନ୍ନାଥ ସଂସ୍କୃତିକୁ ଆପଣ ଭଲ ଭାବରେ ବୁଝନ୍ତି, ସେଥିପାଇଁ ଆମେ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ପ୍ରଥମେ ଆଗ ଟିକେ କ୍ଲାରିଫାଏ କରିଦିଅନ୍ତୁ ଯେ ପ୍ରକୃତରେ ଚାବି କାହା ପାଖରେ ରହିଥାଏ। ଟ୍ରେଜେରୀରେ ତ ଚାବି ରହିଥାଏ, ଏକଥା ଆମେ ଭଲ ଭାବରେ ଜାଣିଛୁ, କିନ୍ତୁ କାଲି ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର କହୁଥିଲେ ଗଜପତିଙ୍କ ପାଖରେ କୁଆଡ଼େ ଚାବି ବି ଅଛି।
ଆଜ୍ଞା ଭବାନୀ ବାବୁ, ଶ୍ରୀ ଜଗନ୍ନାଥ ଟେମ୍ପଲ ରୁଲ୍ସ 1960, ତା ଦେହରେ କ୍ଲିଅରଲି ଲେଖା ହେଲା ଯେ ଯୋଉ ଭିତର ଭଣ୍ଡାର, ସେ ତିନିଟା ଭଣ୍ଡାର ରହିଲା, ଗୋଟେ ହେଲା ଭିତର ଭଣ୍ଡାର, ଗୋଟେ ହେଲା ବାହାର ଭଣ୍ଡାର, ହେଲା ଦିଟା।
ଆଜ୍ଞା।
ସେ ଭିତର ଭଣ୍ଡାର ସେ କହିଲା, "The first category of articles specified in rule 5 shall remain under double lock and sealed with the seal of the committee, the keys being deposited by the administrator in the government treasury." ଏଠି ଗଜପତି ମହାରାଜା କୋଉଠୁ ଆସିଲେ? ଇଏ ହେଲା ଭିତର ଭଣ୍ଡାର କଥା। ଯୋଉ ଆର୍ଟିକଲ ଗୁଡାକ କେବେ ୟୁଜ୍ ହୁଏ ନାହିଁ, ସିଏ ରହିଲା ଭିତର ଭଣ୍ଡାରରେ, ତାର ସିଲ୍ ହବ, କମିଟି ସିଲ୍ ବସେଇବ, ଚାବି ନେଇ ଆଡମିନିଷ୍ଟ୍ରେଟର ପ୍ରଶାସକ ନେଇକିରି ଚାବି ଦେବେ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ। ଏଥିରେ ଗଜପତି ମହାରାଜ କୋଉଠି ନାହାନ୍ତି। ତାପରେ ପରବର୍ତ୍ତୀ ଷ୍ଟେଜରେ ଆସିଲା ଯୋଉଗୁଡାକ ଉତ୍ସବ ସମୟରେ ବା ଯାତ୍ରା ସମୟରେ, ଯାନିଯାତ୍ରା ସମୟରେ ବ୍ୟବହାର ହଉଛି, ସେ ହେଲା କ୍ୟାଟେଗୋରୀ 2। ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ରହିଲା କାହା ହାତରେ ନା, ମୁଁ ପଢି ଦଉଛି, "The second category shall, subject to the supervision and control of the committee, be kept under double lock, the key to one of which shall be with the administrator, the other remaining with the Patjoshi Mahapatra." ତେଣୁ ଦ୍ୱିତୀୟ କ୍ୟାଟେଗୋରୀର ଗୋଟେ ଚାବି ରହିବ ପ୍ରଶାସକଙ୍କ ପାଖରେ, ଗୋଟେ ରହିବ ପାଟଯୋଶୀ ମହାପାତ୍ରଙ୍କ ପାଖରେ। ଏଥିରେ ଗଜପତି ମହାରାଜା କୋଉଠି ଆସିଲେ? ତୃତୀୟ କ୍ୟାଟେଗୋରୀ ହେଲା ଭଣ୍ଡାର ମେକଅପ୍ ପାଖରେ ରହିବ, ଯିଏକି ଆଡମିନିଷ୍ଟ୍ରେଟରଙ୍କ ପାଖରେ ଇଏ କରିବେ। ତେଣୁ ଏଇ ପରିସ୍ଥିତିରେ ଏଇ ଯୋଉ ଏଇଟା ଗୋଟେ ଯୋଜନାବଦ୍ଧ ଭାବେ ଚାଲିଛି, ନିଜ ମୁଣ୍ଡରୁ ଅଠା ଛଡ଼େଇବା ପାଇଁକା ପ୍ରଶାସନ ନିଜର ଦୁର୍ବଳତାକୁ, ନିଜର ଅପାରଗତାକୁ ଲୁଚେଇବା ପାଇଁକା ଯେତେବେଳେ କୌଣସି ସମସ୍ୟା ଆସୁଛି, ସେ ତାକୁ ଲାଗେ ଲାଗେ ଆଇଦର ସେବକଙ୍କ ଉପରେ ପକେଇ ଦଉଛି, ନହେଲେ ଆଜି ଗଜପତିଙ୍କ ଉପରେ ପକେଇଦେଲା, କାଲି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଉପରେ ମଧ୍ୟ ପକେଇଦବ। ସିଏ ନିଜେ ନିର୍ମଳ ଭାବମୂର୍ତ୍ତି ଧରି ବସିଥିବେ, ଉତ୍ତର ଦଉନାହାନ୍ତି ଯେ।
ସ୍ୱଚ୍ଛ ଭାବମୂର୍ତ୍ତିକୁ ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ମୁଁ ଆଶା କରୁଛି ଯେ ଆପଣ କମସେ କମ ଆଜି ଆବେଗକୁ ନିୟନ୍ତ୍ରଣରେ ରଖିବେ ଏବଂ ସଠିକ ଯୁକ୍ତି ଉପସ୍ଥାପନ କରିବେ, ନହେଲେ ଆପଣଙ୍କର ଯୁକ୍ତି ଦୁର୍ବଳ ହେଇଯିବ ଯଦି ଆପଣ ଆବେଗକୁ ନ ସମ୍ଭାଳିବେ ବା ନ ନିୟନ୍ତ୍ରଣରେ ରଖିବେ। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣ ବିଚାର ବିଭାଗୀୟ ତଦନ୍ତକୁ ମଧ୍ୟ ନାପସନ୍ଦ କରୁଛନ୍ତି, ଏଥିରେ କୌଣସି ସୁଫଳ ମିଳିବ ନାହିଁ ବୋଲି କହୁଛନ୍ତି ଏବଂ ସିବିଆଇ ତଦନ୍ତ କରାଯିବା ଦରକାର ବୋଲି କହୁଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ଚାବି ପ୍ରକୃତରେ ଥିଲା ନା ନାହିଁ? କାରଣ ଜିଲ୍ଲାପାଳ ପୂର୍ବରୁ କହିସାରିଥିଲେ ଯେ ଚାବି ଟ୍ରେଜେରୀରେ ନାହିଁ। କେଉଁ ଆଧାରରେ ସେମାନେ ଯାଉଥିଲେ ରତ୍ନଭଣ୍ଡାର ଏବଂ ସର୍ଚ୍ଚ ଲାଇଟ୍ ଦ୍ୱାରା ସେମାନେ କୁଆଡ଼େ ଜାଣିଗଲେ ଯେ ଭିତର ଭଣ୍ଡାର ଅବସ୍ଥା କ'ଣ ଅଛି ବା ସ୍ଥିତି କ'ଣ ଅଛି? ଇଏ ଏକ ଭେଳିକି ଥିଲା, ଇଏ ଏକ ପ୍ରହସନ ଥିଲା ବୋଲି ଆପଣଙ୍କୁ ଲାଗୁଛି?
ସେଇ କଥା ଆପଣ ଯୋଉଟା ପଚାରୁଛନ୍ତି, ଆପଣଙ୍କ ଟିଭିରେ ଏବଂ ଅନ୍ୟାନ୍ୟ ଟିଭି ଆପଣ ଯେତେବେଳେ କହୁଥିଲେ, ଆମେ ସେ କଥା କହୁଥିଲୁ, ବର୍ଷା ଦିନ ହେଇନି, ପାଣି ଆସୁନି, ଯୁକ୍ତି କଲେ ଆମେ ଜବରଦସ୍ତି ଯିବୁ, ଆମେ ବିରୋଧ କଲୁ। ଆମେ ତାଙ୍କୁ ରୋକି ନଥିଲୁ, ବିରୋଧ କରିଥିଲୁ ନା। ଜାଣିଛୁ ଆଙ୍କ ଚରିତ୍ର, ନବକଳେବରରୁ ପଇସା ଖାଇଛନ୍ତି, ଆଙ୍କ ଉପରେ ଆମର ବିଶ୍ୱାସ ନାହିଁ। ଇଏ ଯାହା କହିବେ ଆମେ ଠିକ ଓଲଟାଟା କହିବୁ। ତାଙ୍କର ଜଗନ୍ନାଥଙ୍କ ପ୍ରତି ଭାବଭକ୍ତି ନାହିଁ ପରା, ଆମେ ପୁରୀରେ ଥାଇକିରି ଅନୁଭବ କଲୁ। ତେଣୁକରି ଏମାନେ କଣ କରୁଛନ୍ତି, ଯେତେବେଳେ ଯାଉଛନ୍ତି ସେଠୁ ଫେରିକି ପଳେଇ ଆସୁଛନ୍ତି। ୟାର ଅର୍ଥ କଣ? ଲୋକଙ୍କୁ ଦେଖିଲେ ଗୋଟେ ନାଲି କନାରେ ଚାବି ନେଇକି ଗଲେ, ତାପରେ ଭିତରୁ ଫେରି ଆସିଲେ, ଭଣ୍ଡାର ଖୋଲିଲେନି କାହିଁ? ତା ପୂର୍ବରୁ ତ କହିଲେନି ଯେ ଚାବି ନାହିଁ ବୋଲି।
ଆଚ୍ଛା, ଯଦି ଚାବି ନାହିଁ, ତା ପୂର୍ବରୁ ତାର ବିକଳ୍ପ ବ୍ୟବସ୍ଥା କରାହେଇଥାନ୍ତା ଏବଂ ସେଇଟାକୁ ଆପଣ ଚିପି ହେଇକିନା ରହିଗଲେ, ବାହାରକୁ ଆସିକି କହିଲେ ଯେ ଆମେ ଲାଇଟ୍ ପକେଇ ଦେଇ ଭିତରେ ଦେଖିଦେଲୁ। ସେତେବେଳେ ଗୋଟେ କନଫ୍ୟୁଜିଂ କରିକି ଲୋକଙ୍କୁ ଆପଣ ହାଇକୋର୍ଟକୁ ମିଛ କହିଲେ, ପବ୍ଲିକକୁ ମିଛ କହିଲେ, ବାହାରୁ ଦେଖି ହବନି। କାଲି ରାତି ଅଧିଆ କିରି ଶ୍ରୀମନ୍ଦିର ପ୍ରଶାସକ ଗୋଟେ କାଢିଦେଲେ ଯେ ଭିତରେ ସବୁ ତାଙ୍କ ରତ୍ନ ସୁରକ୍ଷିତ ଅଛି। ଆମେ ପଚାରୁଛୁ, ଚାବି ମୋଟେ ଖୋଲା ହେଇନି, ଭିତରେ ସୁରକ୍ଷିତ ଅଛି ବୋଲି କହିସାରିଲେଣି। ଏବେ ଗଜପତିଙ୍କ କଥା କହୁଛନ୍ତି। ଦେଖନ୍ତୁ, ସବୁ ଲୋକ ଶୁଣୁଛନ୍ତି, ଏଇଟା ଜଗନ୍ନାଥଙ୍କ କଥା, ଆମେ ନମ୍ରତାର ସହିତ ଏ କଥା ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛୁ। ମନେକର ଗଜପତିଙ୍କ ମନ୍ଦିର, ତାଙ୍କ ପାଖରେ ମନେକର ଚାବି ଥିଲା, କନଫ୍ୟୁଜିଂ ହୁଅନ୍ତୁନି। 78 ମସିହାରେ ଗଜପତି ଯାଇଥିଲେ, ଚାବି ଖୋଲା ହେଲା ବେଳକୁ ଚାବି ତାଙ୍କ ପାଖରେ ଥିଲା। 84-85 ମସିହାରେ ଯେତେବେଳେ ଖୋଲା ହେଲା, ସେତେବେଳେ ଗଜପତି ଯାଇନଥିଲେ। ଏଇଟା ଖୁଲାସା ହଉଛି ଆଜି ଆପଣଙ୍କ ଟିଭି ମାଧ୍ୟମରେ। ଗଜପତି ଯାଇନଥିଲେ ଏବଂ ରତ୍ନଭଣ୍ଡାର ଖୋଲା ହେଇଥିଲା, ତା ମାନେ ଗଜପତିଙ୍କ ପାଖରେ ଚାବି ନଥିଲା। ଆପଣମାନେ ଗଜପତିକି ନ ନେଇକିରି ଯାଇଥିଲେ, ଚାବି ଖୋଲିଥିଲେ। ଏବଂ ସେଇ କଲେକ୍ଟର ଆଜି କନଫ୍ୟୁଜିଂ କରୁଛନ୍ତି। ପ୍ରଥମ କହିଲେ 78 ମସିହାରୁ ଟ୍ରେଜେରୀ କି ଚାବି ଆସିନି, ଆଜି କହୁଛନ୍ତି 84-85ରୁ ଆସିନି। ଦେଖନ୍ତୁ, ଆମେ ଗୋଟେ ଭୁଲ କହିବା, ବଡ ପାଟିରେ କଥା କହିବା, ଗୋଟେ ଭୁଲରେ କହିଦେବା କ୍ଷମା ଅଛି। ଜଣେ କଲେକ୍ଟର, ଜଣେ ମୁଖ୍ୟ ପ୍ରଶାସକ,
ଅର୍ଥାତ୍ ଗଜପତି ମହାରାଜକୁ ବିବାଦ ଭିତରକୁ ଟାଣିବା ଇଏ ଏକ ଅକ୍ଷମଣୀୟ ଅପରାଧ, ଯାହା ରାମକୃଷ୍ଣ ଦାସ ମହାପାତ୍ର ଗତକାଲି ତାଙ୍କ ପ୍ରତିକ୍ରିୟାରେ ଦେଉଥିଲେ। ଅର୍ଥାତ୍ ଶ୍ରୀମନ୍ଦିର ରୁଲ୍ସ କ'ଣ କହୁଛି ସେ ବାବଦରେ ସେ ବରିଷ୍ଠ ସେବାୟତ ଏବଂ ଦୈତାପତି ନିଯୋଗର ସଭାପତି ଶ୍ରୀଯୁକ୍ତ ଶୁଣନ୍ତୁ, ରାମକୃଷ୍ଣ ଦାସ ମହାପାତ୍ର ବିଲକୁଲ ଅବଗତ ନୁହନ୍ତି।
85ରେ ଖୋଲିଲେ। ସେତେବେଳେ ତ ଗଜପତି ଆପଣଙ୍କ ସାଙ୍ଗେ ଯାଇନଥିଲେ, ସେ କମିଟିରେ ନଥିଲେ, ଆପଣ ଖୋଲିଲେ କେମିତି? ଆପଣ ପାଇଁ ଚାବି ଥିଲା ବୋଲି ଖୋଲିଲେ ନା। ଏଇଠି ପ୍ରମାଣ ହବ, ରବିନାରାୟଣ ମିଶ୍ର ଯିଏ ତତ୍କାଳୀନ ଏଡିଏମ ଥିଲେ, ସିଏ ସରକାରଙ୍କ ଅନୁମତି ନେଇକି ଖୋଲିଥିଲେ ନା ବିନା ଅନୁମତିରେ ଖୋଲିଥିଲେ? ଚାବି ଆଣିକି ସେ ଫାଇଲ କୁଆଡେ ଗଲା? ସିବିଆଇ ତାଙ୍କୁ ପଚାରିବା ଦରକାର। ସେ ଫାଇଲ ଆପଣ ଘରକୁ ନେଲେ କି ଏଠି ରଖିଲେ? ସେ ଫାଇଲ ଅନୁମତି ଥିଲା କି ନାହିଁ? ଚାବି କାହାକୁ ହସ୍ତାନ୍ତର କଲେ? ଟ୍ରେଜେରୀକୁ ଗଲା କି ନାହିଁ? ଟ୍ରେଜେରୀ ଅଫିସର ଦସ୍ତଖତ କଲା କି ନାହିଁ? ଆଜି କଲେକ୍ଟର ଯୋଉ କଥା କହୁଛନ୍ତି 78ରୁ ଆସିନି,
ଦାମୋଦର ପ୍ରଧାନୀ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଜିଲ୍ଲା ଟ୍ରେଜେରୀରେ ଚାବି ନାହିଁ ଏକଥା ଜିଲ୍ଲାପାଳ ପୂର୍ବରୁ ମଧ୍ୟ କହୁଛନ୍ତି, ଯେତେବେଳେ କମିଟି ଯାଉଛି ରତ୍ନଭଣ୍ଡାର ସ୍ଥିତିକୁ ଯାଞ୍ଚ କରିବା ପାଇଁ। ଅର୍ଥାତ୍ କେଉଁ ଆଧାରରେ ଆପଣ ଯାଇକରି ଯାଞ୍ଚ କରିବା ପାଇଁ ଚିନ୍ତା କରୁଛନ୍ତି? ଇଏ ଏକ ଫାର୍ସ ଥିଲା, ଇଏ ଏକ ପ୍ରହସନ ଥିଲା।
ମୁଖ୍ୟ ପ୍ରଶାସକ ଏବଂ ଯୋଉ ସମସ୍ତେ ଯୋଉ ପ୍ରଶାସକ ମାନେ ଗଲେ ହାଇକୋର୍ଟର ନିର୍ଦ୍ଦେଶ ବଳରେ ଗଲେ,
ରଖନ୍ତୁ ପ୍ଲିଜ।
ସେମାନେ ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀମାନେ 4 କୋଟି ଓଡ଼ିଆକୁ ବିଭ୍ରାନ୍ତ କରିଛନ୍ତି, ମିଥ୍ୟା ତଥ୍ୟ ଦେଇଛନ୍ତି। ଆମେ ବାହାରୁ ଦେଖିଦେଲୁ ସବୁ ଠିକ୍ ଅଛି, ଦେଖିଲା ବେଳକୁ ଚାବି ନାହିଁ, ଏଇଟା ନିରାଟ ସତ୍ୟ। କିନ୍ତୁ ଏଇ ଯୋଉ ସତ୍ୟତା ଭିତରେ ଗଜପତିକି ଇନଭଲ୍ଭ କଲେ, ଯୋଉ ଆମର ରାମକୃଷ୍ଣ ଦାସ ମହାପାତ୍ର କାଲି କହିଲେ, ରେକର୍ଡ ଅଫ୍ ରାଇଟ୍ ହଉ କିମ୍ବା ଆମର ଜଗନ୍ନାଥ ଟେମ୍ପଲ ରୁଲ୍ସ ହଉ, କୌଣସି ରୁଲରେ କୌଣସି ଦୈତାପତିଙ୍କୁ ଅଧିକାର ଦିଆଯାଇନି ସେ ଗଜପତି ମହାରାଜଙ୍କୁ ମାଗିବେ ସ୍ପଷ୍ଟୀକରଣ, କୌଣସି ନିୟମ ଅନୁସାରେ ନାହିଁ। ତେଣୁ ସେ ଆଉ ପଦେ ଆଗେଇ ଯାଇଛନ୍ତି, ତାଙ୍କର ଭାବାବେଗକୁ ଯାଇଛନ୍ତି।
ସେ ସେବାୟତ, ବରିଷ୍ଠ ସେବାୟତ ହିସାବରେ ବୋଧହୁଏ କହିନାହାନ୍ତି, ସେ ବୋଧହୁଏ ମାନେ
କୌଣସି ହିସାବରେ ତାଙ୍କର ଅଧିକାର ନାହିଁ ସେ ଗଜପତି ମହାରାଜକୁ।
ବିଜେଡି ନେତା ହିସାବରେ ଟିକେ
ସେ ବିଜେଡି ନେତାଙ୍କ ଅଣ୍ଡରରେ ଗଜପତି ମହାରାଜା ନାହାନ୍ତି ଯେ ସେ ତାଙ୍କୁ ଆକ୍ୟୁଜ କରିବେ। ବିଜେଡି ଅଣ୍ଡରରେ ଗଜପତି ମହାରାଜ, ସେ ଓଡ଼ିଶାର ଗଜପତି, ସିଏ ମହାମାନ୍ୟ ପ୍ରଥମ ସେବକ, ଲୋକମାନେ ତାଙ୍କୁ ପୂଜା କରନ୍ତି ଜଗନ୍ନାଥଙ୍କ ମୁଖ୍ୟ ପ୍ରତିନିଧି ହିସାବରେ। ତାଙ୍କୁ ଆହ୍ୱାନ କରିବେ 7 ଦିନ ଭିତରେ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ। ସେ କ'ଣ ତାଙ୍କ ଅଣ୍ଡରରେ ପିଅନ? ସ୍ପଷ୍ଟୀକରଣ ସେ ଦେବେ ଏବଂ ଇଏ ତାଙ୍କ ସ୍ପଷ୍ଟୀକରଣ ମାଗିବେ। ଇଏ ମାଗିବା ପୂର୍ବରୁ ବହୁତ ଚିନ୍ତା କରିବା ଦରକାର, ତାଙ୍କର ଅଧିକାର କ'ଣ,
ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଉପରୁ ଦୋଷ ଛଡ଼ାଇବା ପାଇଁ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ବ୍ୟବହାର କରାଯାଇଛି କି?
ନିଶ୍ଚିତ ଭାବରେ କିଛି ରାଜନୈତିକ ପ୍ରଭାବ ରହିବାର ଅନୁମାନ କରାଯାଉ, ଆମେ ତ କହିପାରିବୁନି ସିଧାସଳଖ, କିନ୍ତୁ ଅନୁମାନ କରାଯାଉଛି, କାରଣ ସେଇଟା ତାଙ୍କର ଡ୍ୟୁଟି ନୁହଁ କି ଏଇଟା ତାଙ୍କର କାମ ନୁହଁ। ସିଏ କିଏ? ସିଏ କ'ଣ ସେବାୟତ ମାନଙ୍କର ସମସ୍ତଙ୍କ ଉପରେ ଅଛନ୍ତି କହିଦେବେ? ତେଣୁ ରଜା ଗଜପତି ମହାରାଜଙ୍କୁ ଅସମ୍ମାନ କରିବା ଏଇଟା କୌଣସି ଓଡ଼ିଶାବାସୀ କେବେ ହେଲେ ଟଲରେଟ୍ କରିବେ ନାହିଁ।
ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। 1960 ମସିହା ଯାହା ଜଗନ୍ନାଥ ଟେମ୍ପୁଲ ରୁଲ୍ସରେ ସ୍ପଷ୍ଟ ଭାବରେ ଏକଥା ଉଲ୍ଲେଖ ରହୁଛି ଯେ ପ୍ରତି 6 ମାସରେ ରତ୍ନଭଣ୍ଡାରର ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ 1985 ମସିହା ପରଠାରୁ ଏହି ସାମ୍ବିଧାନିକ ଦାୟିତ୍ୱ କାହିଁକି ନିର୍ବାହ କରାଯାଉନଥିଲା? ୟା ପଛରେ ପ୍ରକୃତରେ କାରଣ କ'ଣ ଥାଇପାରେ? ଆପଣଙ୍କୁ ଲାଗୁଛି ଯେ ଚାବି ନାହିଁ ପ୍ରକୃତରେ, ନା ପ୍ରକୃତରେ ସମ୍ପତ୍ତିରେ ଥିବା ଅସାମଞ୍ଜସ୍ୟ ଇଏ ଏକ ବଡ଼ କାରଣ ହୋଇଥାଇପାରେ?
ୟା ଦେହରେ ଦୁଇଟା କଥା ଅଛି। ଗୋଟେ ହେଉଛି ଯୋଉଗୁଡ଼ାକ ଅନୟୁଜ୍ଡ ହେଇକିରି ରହିଛି କାଟେଗୋରୀ 1ରେ, ସେକୁ ଖୋଲିକିରି ଭେରିଫାଇ କରିବାର କେବଳ କ୍ଷମତା ଅଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଅର୍ଡର ପାସ୍ କଲା ପରେ ହବ। ତେଣୁ ଏ ଯୋଉ କହୁଛନ୍ତି 78ରେ ଖୋଲା ହେଇଥିଲା, 84ରେ ଖୋଲା ହେଇଥିଲା, 85ରେ ଖୋଲା ହେଇଥିଲା, ସେଥିପାଇଁ ରାଜ୍ୟ ସରକାରଙ୍କର ଆଦେଶ ଅଛି କି? ଯଦି ନାହିଁ, ତାହେଲେ ସେ ଖୋଲା ହେବା କଥା ସମ୍ପୂର୍ଣ୍ଣ ମିଥ୍ୟା କିମ୍ବା ସମ୍ପୂର୍ଣ୍ଣ ବେଆଇନ, ଇଲିଗାଲ।
ଆଉ ବାକି ଯୋଉ ରହିଲା ଦ୍ୱିତୀୟ କାଟେଗୋରୀ ଆଉ ତୃତୀୟ କାଟେଗୋରୀ, ସେ ଦିଟା ଯାକ କାଟେଗୋରୀ 6 ମାସରେ ଥରେ ଲେଖେ ଯାଇକିରି ସେମାନେ ତାକୁ ଇନ୍ସପେକ୍ସନ କରିବା କଥା, ଦେଖିବା ପାଇଁ ଯେ ଠିକ ଅଛି ନା ନାହିଁ। ମୋ ଜାଣିବାରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସେ ପ୍ରକାର ଭେରିଫିକେସନ ହେଇନାହିଁ ଏ ଯୋଉ ବାହାର ଭଣ୍ଡାର।
ୟାର ପଛର କାରଣ କ'ଣ ଥାଇପାରେ ଯେ ପ୍ରକୃତରେ ଚାବି ନଥିଲା ନା ପ୍ରକୃତରେ ସମ୍ପତ୍ତିରେ ଥିବା ଅସାମଞ୍ଜସ୍ୟ?
ଯୋଉଟାକି ରୁଲ ପ୍ରୋଭାଇଡ କରୁଛି ସ୍ପେସିଫିକାଲି ପ୍ରତି 6 କାରଣ ନାଇଁ, ଶୁଣନ୍ତୁ, ତାର ଗୋଟେ ଆପଣ ଦେଖନ୍ତୁ କିନ୍ତୁ ସନ୍ଦେହ ଘର ଭିତରକୁ ଜିନିଷଟା ଆସୁଛି। ଏମାନେ ପ୍ରଥମେ ହାଇକୋର୍ଟରେ ପିଟିସନ ଫାଇଲ କଲେ ଯେ ରତ୍ନଭଣ୍ଡାର ଯୋଗୁଁ ମନ୍ଦିର ଭାଙ୍ଗିବାକୁ ବସିଲାଣି, ଜରାଜୀର୍ଣ୍ଣ ହୋଇସାରିଲାଣି, ତାର ରିପେୟାର ଦରକାର, ତେଣୁ ଭିତର ଭଣ୍ଡାର ଖୋଲିକିରି ଆମକୁ ଇନ୍ସପେକ୍ସନ କରିବା ପାଇଁ ପରମିସନ ଦିଆଯାଉ।
ଆଜ୍ଞା।
ମାନ୍ୟବର ହାଇକୋର୍ଟ କହିଲା ହଁ ତମେ ଇନ୍ସପେକ୍ସନ କର। ଏମାନେ ତା ଭିତରକୁ ଗୋଟେ କୋର କମିଟି ତିଆରି ହେଇ ବହୁ ବିଶିଷ୍ଟ ପଦାଧିକାରୀ ଥାଇ ସେମାନେ ଭିତରକୁ ଗଲେ। ତାପରେ ଆସିକିରି ଷ୍ଟେଟମେଣ୍ଟ ଦେଲେ ଯେ ଆମର ଖୋଲିବା ଆବଶ୍ୟକତା ପଡ଼ିଲାନି, ଆମେ ସର୍ଚ୍ଚ ଲାଇଟ୍ ପକେଇ ଦେଖିଲୁ ତା ଭିତର ଠିକ ଅଛି। ଯଦି ସବୁ ଠିକ ଥିଲା ସର୍ଚ୍ଚ ଲାଇଟ୍ ପକେଇ ଦେଖିଲେ, ତାହେଲେ ତା ପୂର୍ବରୁ କେମିତି ସେମାନେ ଜାଣିପାରିଲେ ଯେ ଏଇଟା ଭଗ୍ନ ଅବସ୍ଥାରେ ଅଛି, ଖୋଲିବା ଦରକାର? ଏଇଟା ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ଯଦି ସେତେବେଳେ ତାଙ୍କ ପାଖରେ ଚାବି ନଥିଲା ତାହେଲେ ସେମାନେ ସେତେବେଳେ ଡିକ୍ଲେୟାର କରିବା କଥା ଯେ ଚାବି ଆମ ପାଖରେ ନାହିଁ। କିନ୍ତୁ ସେମାନେ କହିଲେ କ'ଣ ନା ଖୋଲିବା ଆବଶ୍ୟକତା ପଡ଼ିଲାନି।
ଏବଂ ଏ ବାବଦରେ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ଜଣାଇବାରେ ବିଳମ୍ବ କଲା କି?
ତା ଅର୍ଥ
ହାଇକୋର୍ଟକୁ ମଧ୍ୟ ଜଣାଇବାର ଆବଶ୍ୟକତା ଥିଲା ନା ନାହିଁ?
ନା, ସେ ପରବର୍ତ୍ତୀ କଥା। ଆଗ ଯୋଉ କୋର କମିଟି ଯାଇଥିଲେ ସେମାନେ ଆସି ହାଇକୋର୍ଟରେ ଆଫିଡେଭିଟ୍ ଫାଇଲ କଲେ ଯେ ଖୋଲିବାର ଆବଶ୍ୟକତା ପଡ଼ିଲାନି, ଆମେ ସର୍ଚ୍ଚ ଲାଇଟ୍ ପକେଇ ଦେଖିଲୁ। ସେମାନେ ସେଠି ହାଇକୋର୍ଟରେ ଆଫିଡେଭିଟ୍ ଦାଖଲ କଥା ଲେଖିଲେ ନାହିଁ ଯେ ଚାବି ଆମ ପାଖେ ନଥିଲା ବୋଲି। ତେଣୁ ସେ they have played fraud on the court.
ଅର୍ଥାତ୍ କୋର୍ଟକୁ ମଧ୍ୟ ଅବମାନନା କରାଯାଇଛି।
Public ଆମ ସର୍ବସାଧାରଣ ଓଡ଼ିଶା ଲୋକମାନଙ୍କୁ ବିଭ୍ରାନ୍ତ କରିଛନ୍ତି ଏବଂ କୋର୍ଟରେ ମଧ୍ୟ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି।
ମୁଁ ଫେରୁଛି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆଜି ଆପଣ ସମାଲୋଚନା କରୁଛନ୍ତି ଯେ ବିଚାର ବିଭାଗୀୟ ତଦନ୍ତ ଇଏ ହେଉଛି ଏକ ଭେଳିକି, କିନ୍ତୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଆପଣ ମଧ୍ୟ ଗଠବନ୍ଧନରେ ଥିଲେ 2000ରୁ 2009 ମସିହାରେ, ଆପଣ ମଧ୍ୟ ସରକାରରେ ଥିଲେ, ଆପଣଙ୍କର ମଧ୍ୟ ଆଇନ ମନ୍ତ୍ରୀ ଥିଲେ, ତ ଏ ବାବଦରେ ଆପଣ କାହିଁକି ଚିନ୍ତା କଲେନି ଯେ ପ୍ରକୃତରେ 6 ମାସରେ ଥରେ ଯାଞ୍ଚ ହେବା ଦରକାର? ସେ କଥାକୁ କାହିଁକି ଆପଣ ଏଡ଼େଇ ଗଲେ? ଏବେ ଯେତେବେଳେ ସମାଲୋଚନା କରିବାକୁ ପଡୁଛି ଆପଣ ଆଗ ଭର ହେଇଯାଉଛନ୍ତି, ପ୍ରେସମିଟ୍ କରୁଛନ୍ତି। ଆପଣଙ୍କୁ ଏତେ ରୁଲ୍ସ ଜଣା ଅଛି, କିନ୍ତୁ 9 ବର୍ଷ ଭିତରେ ଆପଣ ରୁଲ୍ସ ବାବଦରେ କେବେ ମଧ୍ୟ ଅବଗତ ନଥିଲେ ବୋଧହୁଏ, ନା ଜାଣିକି ଚୁପ୍ ରହୁଥିଲେ ଆପଣ?
ଦେଖନ୍ତୁ, ନାଇଁ ଦେଖନ୍ତୁ, ଆପଣ ବର୍ତ୍ତମାନ ଆମେ ଜାଣିବା କେମିତି ଯେ 9 ବର୍ଷ ଭିତରେ କ'ଣ ହେଇଥିଲା ନ ହେଇଥିଲା। ବର୍ତ୍ତମାନ ପ୍ରଥମ କଥା ହଉଛି, ପ୍ରଥମ ନମ୍ବର ଯୋଉ ଭଣ୍ଡାର ଘର ଅଛି, ନିଶ୍ଚିତ ଭାବରେ ବର୍ତ୍ତମାନ ଇଏ ହେଉଛି ସରକାରଙ୍କ ପାଖରେ ଅଛି।
ଆପଣ ଏବେ ଜାଣିପାରୁଛନ୍ତି, 9 ବର୍ଷ ହେଲା କେମିତି ଜାଣିପାରିଲେନି?
ପ୍ରଥମ କଥା ହଉଛି ଭିତର ଭଣ୍ଡାର ଘରର ତାଲିକା, ଶୁଣନ୍ତୁ, ଭିତର ଭଣ୍ଡାର ଘରର ତାଲିକା ସରକାରଙ୍କ ପାଖରେ ରହିବ।
ସରକାରରେ ଆପଣ ବି ଥିଲେ।
ବର୍ତ୍ତମାନ ସରକାର ସ୍ପଷ୍ଟ କରନ୍ତୁ, ଆମେ ଯୋଉ 9 ବର୍ଷରେ ଆଇନ ମନ୍ତ୍ରୀ ଥିଲୁ ସେ ସମୟରେ କଣ ଅବସ୍ଥା ଥିଲା ସରକାର ସ୍ପଷ୍ଟ କରନ୍ତୁ। ଯଦି ସରକାରଙ୍କ ପାଖରେ ଅଛି, ଯାହା ଆଇନ କହୁଛି ତାକୁ ଯଦି ଆପଣ ଦେଖିବେ, ପୁରାପୁରି ଭାବରେ ତର୍ଜମା କରିବେ, ସରକାରଙ୍କ ପାଖରେ କ୍ଷମତା ଅଛି ଭିତର ଭଣ୍ଡାର ଘର ଖୋଲିବାର।
ଆପଣ ପରା ସରକାରରେ ଥିଲେ, ସେଇଥିପାଇଁ ଆମେ ପଚାରୁଛୁ ଯେ ଥରେ ମାତ୍ର କାହିଁକି ଯାଞ୍ଚ କରିବା ପାଇଁ ଆପଣ ଚାହିଁଲେନି?
ଏବଂ ଆଜ୍ଞା ଶୁଣନ୍ତୁ, ସରକାର ଶୁଣନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା କହୁଛି। ଆଜି ଯେତେବେଳେ ସେ କଥା ଉଠିଛି, ଆମର ଯଦି ସାଧାରଣ ମନି ପର୍ସଟେ ଚୋରି ହେଇଯାଉଛି ଆମେ ସାଙ୍ଗେ ସାଙ୍ଗେ ଏଫଆଇଆର ଦଉଛୁ। ଯଦି ଆଜି ଚାବିଟେ ଚୋରି ହେଇଗଲା, ବର୍ତ୍ତମାନ ସୁଦ୍ଧା ଏଫଆଇଆର ଦିଆଯାଇ ପାରିଲାନି। ମୁଖ୍ୟମନ୍ତ୍ରୀଙ୍କ ହାତରେ ପୁରା ଗୃହ ବିଭାଗ ଅଛି, ତଦନ୍ତ କମିଶନ ବସିବ। ସାଧାରଣ ଚୋରିଟେ ହେଲେ ଆପଣ ପୋଲିସକୁ ଲଗାଉଛନ୍ତି, ବର୍ତ୍ତମାନ ଏଡେ ବଡ ଚୋରି ହେଇଛି, ତାକୁ ଆପଣ ବର୍ତ୍ତମାନ ଏଫଆଇଆର ଟେ କରିପାରୁନାହାନ୍ତି।
ଅର୍ଥାତ୍ କୋଉଠି ନା କୋଉଠି 1985 ମସିହା ଠାରୁ କଂଗ୍ରେସ ସରକାର ଆସିଛି, ବିଜୁ ଜନତା ଦଳର ସରକାର, ଆପଣଙ୍କର ମଧ୍ୟ ଆପଣ ଗଠବନ୍ଧନରେ ଥିଲେ, କେହି ପାଟି ଫିଟେଇଲେ ନାହିଁ।
ପୁରା ଶୁଣନ୍ତୁ, ପୁରା ମୁଁ ଆପଣଙ୍କୁ ଭବାନୀ ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ମୁଁ ଆପଣଙ୍କୁ କହିବାକୁ ଚାହେଁ ଗୋଟିଏ କଥା, ସରକାର ଏ ବିଷୟରେ ସ୍ପଷ୍ଟୀକରଣ ଦବା ଦରକାର। ଯୋଉଭଳି ଭାବରେ ବ୍ରହ୍ମ ବିଭ୍ରାଟ କଲେ, ଯୋଉଭଳି ଭାବରେ ଶଙ୍କରାଚାର୍ଯ୍ୟଙ୍କୁ ବିଭିନ୍ନ ଲୋକଙ୍କ ମାଧ୍ୟମରେ ନାଲି ଆଖି ଦେଖାଉଛନ୍ତି, ଏଠି ଆପଣଙ୍କୁ ମହାରାଜ ଗଜପତିଙ୍କୁ ନାଲି ଆଖି ଦେଖାଉଛନ୍ତି, ଏଥିରୁ ସ୍ପଷ୍ଟ ଜଣା ପଡୁଛି ଇଏ ସରକାର କି ବିଶ୍ୱାସ ଆଜ୍ଞା କରିବୁ?
ଅରୁଣ ସାହୁ ତ ଆପଣଙ୍କୁ ସିଧାସଳଖ କହୁଛନ୍ତି ଯେ ଆପଣ ବିଚାର ବିଭାଗ ଉପରେ ଟିକେ ବିଶ୍ୱାସ ବି ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ।
18ଟା ପରେ ଆପଣ ନାଗାର୍ଜୁନ ବେଶ କଥା ମନେ ପକାନ୍ତୁ।
ଏଇଟା ଶ୍ରୀ ଜଗନ୍ନାଥଙ୍କ କଥା, ତେଣୁ ଖୁବ୍ ଶୀଘ୍ର।
ନାଗାର୍ଜୁନ ବେଶ ସମୟରେ ଯୋଉ କମିଟି ରିପୋର୍ଟ ବସେଇଥିଲେ ସିଏ ହଜିଗଲା, ଆଉ ଜଣେ କମିଟି ଆସିଲେ ତାକୁ ଦେଖିଲେ ସିଏ ମିଳିଲାନି।
ଓକେ ଓକେ,
କୋଉ କମିଟି ରିପୋର୍ଟ କାର୍ଯ୍ୟକାରୀ ହେଇଛି ଏପର୍ଯ୍ୟନ୍ତ ବିଧାନସଭାରେ ଆପଣ ତାକୁ ପ୍ଲେସ୍ କରିନାହାନ୍ତି।
ଯେ ଭାଜପା ଏବେ ଦାବି କରୁଛି।
ଇଏ ହଉଛି କୋଉଠି ନା କୋଉଠି ତା ଭିତର ମିଳିମିଶିକିରି ଇଏ ସରକାରର ଅପାରଗତା, ସ୍ଥାଣୁତା।
ଓକେ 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 ଓକେ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ମୁଁ ଆପଣଙ୍କ ପାଖକୁ ଫେରୁଛି ଯେ ସରକାର ଏ ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି ବୋଲି ଆପଣଙ୍କର ବିଶ୍ୱାସ, ସେଥିପାଇଁ ବିଚାର ବିଭାଗୀୟ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଏଥିରୁ ସୁଫଳ ମିଳିବ ବୋଲି ଆପଣ ଆଶା କରୁଛନ୍ତି ନା ଇଏ ଏକ ଭେଳିକି ଆପଣଙ୍କ ମତରେ?
ଇଏ 4.5 କୋଟି ଓଡିଆ ନୁହଁ, ଆଜି ଭାରତ ବର୍ଷ ପୃଥିବୀର ଓଡିଆଙ୍କ ଆବେଗ ସାଥିରେ ଇଏ ଖେଳିଛନ୍ତି, ୟାଙ୍କୁ ଲୋକମାନେ କ୍ଷମା ଦେବେ ନାହିଁ।
ଦେଖନ୍ତୁ, କୌଣସି ଯଦି ଅଧିକାରୀ କିଛି ଭୁଲ ଭଟକା କରନ୍ତି, ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେବା କଥା ଯେ ସେ କାହିଁକି ଭୁଲ କରିଛନ୍ତି କି ଭୁଲ କରିନାହାନ୍ତି।
ବାର ବାର ଆପଣ ଭୁଲ କରିବେ, ଅପରଚ୍ୟୁନିଟି ଦିଆଯିବ।
ଅପରଚ୍ୟୁନିଟି ସେଇଟା ସରକାରୀ ନିୟମ।
ମୋ କଥା କହୁନି, ସରକାରୀ ନିୟମ ଅନୁସାରେ ଦେବା କଥା। ଯଦି ସେ ଦେଇଛନ୍ତି, କିନ୍ତୁ 3 ମାସ ସମୟ ଯଥେଷ୍ଟ ଅଧିକା ହେଇଗଲା। ଯଦି ସେ ମାସେ ଖଣ୍ଡେ ଟାଇମ୍ ଦେଇଥାନ୍ତେ, ତାପରେ ସେଇଟା ପରେ ହିସାବ ହେବ କୋଉଠୁ? ଯେବେଠାରୁ ତଦନ୍ତ କମିଶନ କାର୍ଯ୍ୟକାରୀ କରିବ। ତେଣୁ ଏମିତି 3 ମାସଟା 6 ମାସ ଏବଂ ବର୍ଷକରେ ପରିଣତ ହେବ, ଯାହାର କିଛି ସୁଫଳ ମିଳିବ ନାହିଁ। ତେଣୁ ଆଗରୁ ଯେତେ ତଦନ୍ତ କମିଶନ ସବୁ ବସିଛି, ସବୁ କୋର୍ଟ ଷ୍ଟୋରକୁ ଯାଇଛି। ଇଭେନ୍ ବ୍ରହ୍ମ ବିରାଟ ତ ଯୋଉ ବ୍ରହ୍ମ ବିଭ୍ରାଟ ହେଲା, ସେଥିରେ ମଧ୍ୟ ରିପୋର୍ଟ ଆସିଲା, ରିପୋର୍ଟ ଆଜି ଯାଏଁ ଏକ୍ସପୋଜ ହଉନି। ପକୋଡ଼ା ଚାଉଳ ହେଲା, ରିପୋର୍ଟ ନାହିଁ। 2 ଜଣ ଲୋକ ବାଡ଼େଇଥିଲେ, ଆରେଷ୍ଟ ଏରିଆରେ ସେ ବୁଲୁଛନ୍ତି। ଏମିତିଆ ସବୁତକ ନିଷ୍ଫଳ ହେଉଛି।
ବିରୋଧୀଙ୍କୁ ଚୁପ୍ କରିବା ପାଇଁ, ଆଭଏଡ କରିବା ପାଇଁ
ସବୁ କେବଳ ଆଭଏଡାନ୍ସ ଚାଲିଛି। ଯାହା ଆମର ମାନ୍ୟବର ଦାମବାବୁ କହିଲେ, ଯାହା ଆଭଏଡ କରୁଛନ୍ତି ସରକାର, ଖାଲି ଆଭଏଡ କରିବା ପାଇଁ ଗୋଟେ ତଦନ୍ତ କମିଶନ ବସେଇଦେଲେ। ଯଦି ଆନ୍ତରିକତା ରହିବ, ତାହେଲେ ତ ଜଣେ ଆମର ମୁଖ୍ୟ ପ୍ରଶାସକଙ୍କ ଠାରୁ ଆଉ ଜଣେ ସିନିୟର ଅଫିସର।
ଯଦି ଆପଣଙ୍କୁ ପଚରାଯାଏ ଯେ ଦୋଷୀ ନମ୍ବର 1 କିଏ, କଲପ୍ରିଟ ନମ୍ବର 1 କିଏ?
କଲପ୍ରିଟ ଯେଉଁମାନେ ପ୍ରଶାସନରେ ଅଛନ୍ତି, ଜଣେ ହୁଅନ୍ତୁ କି 2 ଜଣ ହୁଅନ୍ତୁ କି ଯେଉଁମାନେ ପ୍ରଶାସନିକ ଅଧିକାରୀ ପଦବୀରେ ଅଛନ୍ତି, ନିଶ୍ଚିତ ଭାବରେ ଯେ ପୁରା ଗ୍ରୁପଟା, ପୁରା ପ୍ରଶାସନିକ ସଂସ୍ଥା ଯେଉଁମାନେ ଅଛନ୍ତି,
ଶ୍ରୀମନ୍ଦିର ପ୍ରଶାସକ, ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସକ ଏବଂ ଜିଲ୍ଲାପାଳ ବୋଧହୁଏ ବିଳମ୍ବରେ ଏ ବାବଦରେ ରାଜ୍ୟ ସରକାରଙ୍କୁ ଜଣାଇଲେ ଯେ ଚାବି ହଜି ଯାଇଛି।
ଚାବି 2 ମାସ ହେଲା ହଜିଲାଣି, ତାର ରିପୋର୍ଟ ଆସିନି, କାହାକୁ ଇନଫର୍ମେସନ ଦିଆଯାଇନି, ତାଙ୍କ ସିନିୟର ଅଫିସରକୁ ଇନଫର୍ମେସନ ଦିଆଯାଇନି, ଚିଫ ସେକ୍ରେଟାରୀ ଜଣାଇନାହାନ୍ତି, କୋଉଟା ଲୋକଲୋଚନକୁ ଆସିନି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମାନଙ୍କର ଅଧିକାର ରହିଛି। ଯଦି 2 ମାସ ଡେରି ହେଲାଣି, ତମେ ସେଟାକୁ ଏକ୍ସପୋଜ କରିବ, ସରକାରଙ୍କ ପାଖରେ ଜଣେଇବ।
ଗଜପତି ମହାରାଜକୁ ବର୍ତ୍ତମାନ ଆକ୍ଷେପ କରାଯାଉଛି। ଗଜପତି ମହାରାଜ ମଧ୍ୟ ସ୍ପଷ୍ଟୀକରଣ ରଖିବା ଦରକାର ବର୍ତ୍ତମାନ ସମୟରେ ଏବଂ ରତ୍ନଭଣ୍ଡାରର ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। କିଛି ଦିନ ପୂର୍ବରୁ ଆପଣ ନ୍ୟୁଜ୍ ଆଟ୍ 9 ବିତର୍କରେ ଚିତ୍କାର କରି କହୁଥିଲେ ଯେ ସାର୍ବଜନୀନ କରାଯିବାର କୌଣସି ଆବଶ୍ୟକତା ନାହିଁ, ରତ୍ନଭଣ୍ଡାରର ଯାଞ୍ଚ ହେବାର ବିଲକୁଲ ଆବଶ୍ୟକତା ନାହିଁ। ସେଇ ମତରେ ଏପର୍ଯ୍ୟନ୍ତ ମଧ୍ୟ ଆପଣ କାୟମ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ନା ଆପଣ ୟୁଟର୍ନ ନେଇଗଲେ?
ଶୁଣନ୍ତୁ, you turn କାହିଁକି you turn? ସିଏ ଯାହା କହିବେ ଆମେ ତାର ଓଲଟା। ନବକଳବରେ 2000 କୋଟି ଖାଇଲା ଦିନଠୁ ଆମେ ଜାଣିଗଲୁ ଇଏ କେବଳ ଖାଇବା ପାଇଁ ସବୁ କାମ କରୁଛନ୍ତି। ଆଙ୍କର ଦେଶଭକ୍ତି ନାହିଁ, ଜଗନ୍ନାଥ ଭକ୍ତି ନାହିଁ କି ଧର୍ମ ଭକ୍ତି ନାହିଁ, କିଛି ନାହିଁ, ଚାଲ ଲୁଟିବା। ତ ମୋର ବିନମ୍ର ପ୍ରାର୍ଥନା, ଯେତେବେଳେ ଇଏ କହିଲେ ଖୋଲିବା, ଆମେ କହିଲୁ ଖୋଲିବାନି। ଦେଖନ୍ତୁ ଜଗନ୍ନାଥ ତାଙ୍କୁ ରୋକିଲେ, ଚାବି ନାହିଁ ଗଲେ ଖୋଲିବାକୁ। ଏଇନେ କହୁଛନ୍ତି ଚାବି ଭାଙ୍ଗିବା, ମୋଟେ ଭଙ୍ଗା ହବନି, ଚାବି ଖୋଜା ହବ, ଚୋରି କୋଉଠି ଧରା ହବ ଏବଂ ସର୍ବସମ୍ମୁଖରେ ବର୍ତ୍ତମାନ ଖୋଲା ହବ, ସିସିଟିଭି ଲାଗିକିରି ଖୋଲା ହବ। ସିଏ କେମିତି ଜାଣିଲେ କାଲି ରାତିରେ
ଚାବି ଯଦି ନ ମିଳିବ, ଆପଣ କେମିତି ଆଶାବାଦୀ, ଏତେ କନଫିଡେଣ୍ଟ ଆପଣ କେମିତି?
ଆମେ ୟାର ବିରୋଧ ଆରମ୍ଭ କରିବୁ।
ଆପଣ କେମିତି ଏତେ କନଫିଡେଣ୍ଟ ଯେ ଚାବି ମିଳିଯିବ ବୋଲି?
କହିବେ ସବୁ ମିଛ କଥା, ଆମେ ଧରି ସାରିଲୁଣି।
ଚାବି ମିଳିବା ପାଇଁ ତ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଯେ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯିବ। ଆପଣ ଏତେ କନଫିଡେଣ୍ଟ କେମିତି ହେଇଗଲେ ଯେ ଚାବି ମିଳିଯିବ ବୋଲି? ଚାବି ଜାଣିଛନ୍ତି ଆପଣ କୋଉଠି ଅଛି?
ଭବାନୀ ବାବୁ, ଆପଣଙ୍କ ଘରେ ଯଦି କିଛି ହଜିଲା କି ମନ୍ତ୍ରୀଙ୍କ ଘରେ କିଛି ହଜିଲା, ଚୋରି ହେଲା, ତା ଦେହରେ କଣ ଗୋଟେ ତଦନ୍ତ କମିଶନ ବସୁଛି? ଆମେ ନ୍ୟାୟିକ ପାଳିକାକୁ ବିରୋଧ କରୁନୁ। ଆଗ ଅନୁସନ୍ଧାନ ପୋଲିସ କଲେ ତାକୁ ଜଜ୍ ବିଚାର କରିବେ। ପ୍ରଥମରୁ ଆପଣ ଜଜ୍ ଗାଡି କଣ ବସେଇ ଦଉଛନ୍ତି? ତେଣୁ ସିବିଆଇ ଏଜେନ୍ସି ଦ୍ୱାରା ଏଇଟା ହେଲେ ସେତେବେଳର ଅଫିସର ମାନେ ଯାହା ଭୁଲ କରିଛନ୍ତି, ସେମାନେ ଚାବି ସରକାରଠୁ ଅନୁମତି ନ ଆଣିକି ଚାବି ଖୋଲିଛନ୍ତି, ସେ ବର୍ତ୍ତମାନ ବି ବଞ୍ଚିଛନ୍ତି, ତାଙ୍କୁ ମଧ୍ୟ
ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଯୋଉ କଥା ପ୍ରିୟଦର୍ଶନ ପଟ୍ଟନାୟକ କହୁଛନ୍ତି ଯେ ପ୍ରାଥମିକ ଅନୁସନ୍ଧାନ କରାଯିବାର ଆବଶ୍ୟକତା ରହିଥିଲା, ତାପରେ ଆପଣ ବିଚାର ବିଭାଗୀୟ ତଦନ୍ତ କମିଶନ ବସେଇଥାନ୍ତେ ବା ବିଚାର ବିଭାଗୀୟ ତଦନ୍ତ କରିଥାନ୍ତେ, ସେଥିରେ କୌଣସି ଆପତ୍ତି ନାହିଁ, କିନ୍ତୁ ପ୍ରାଥମିକ ଅନୁସନ୍ଧାନ ବି କରାଗଲା ନାହିଁ, ଏତଲାଟିଏ ମଧ୍ୟ ଦିଆଯାଇନି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲାପାଳଙ୍କ ତରଫରୁ, ଯେତେବେଳେ ସେମାନେ ଜାଣିଛନ୍ତି ଯେ ଚାବି ହଜି ଯାଇଛି ବୋଲି।
ଦିଆଗଲାନି।
ଶ୍ରୀଯୁକ୍ତ ଅଶୋକ ମହାପାତ୍ର।
ହଁ।
ଆଜ୍ଞା।
ଶୁଣନ୍ତୁ, ସରକାରୀ ନିୟମ ଅନୁଯାୟୀ ଜଣେ କର୍ମଚାରୀ ଯଦି ଅଧଘଣ୍ଟେ ଡେରିରେ ପହଞ୍ଚିଲା କି ଗୋଟେ ପେନ୍ ଅଫିସରୁ ନେଇଗଲା, ତାହେଲେ ତାକୁ ଇମିଡିଏଟଲି ସସ୍ପେଣ୍ଡ କରାହଉଛି। ଏଠି ଏଇ ଯୋଉ ନେଗ୍ଲିଜେନ୍ସ ହେଇଛି, ଏଇଟା ଗୋଟେ ଅତି ଗୁରୁତର ନେଗ୍ଲିଜେନ୍ସ। ଏଥିପାଇଁ କାହା ଉପରେ ପ୍ରଶାସନିକ ଆକ୍ସନ ନିଆହେଲାଣି କି? କେତେ ଜଣ ଅଫିସରଙ୍କୁ ସସ୍ପେଣ୍ଡ କରାଗଲାଣି? କେତେ ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଗଲାଣି? ଏକ କଥା। ଦ୍ୱିତୀୟ କଥା, ଇମିଡିଏଟଲି ପୋଲିସରେ ଏଫଆଇଆର ଦିଆହେବା କଥା ଯେ ଏଇଟା ଯଦି ଚୋରି ହେଇଛି ବୋଲି ସେମାନେ ଭାବୁଛନ୍ତି, ତାହେଲେ ଏଫଆଇଆର ଦେବା କଥା ଯେ ଏଇଟା ଚୋରି ହେଇଛି, ଏଇଟା ଇନଭେଷ୍ଟିଗେସନ ହଉ, ଚୋରକୁ ଧରାଯାଉ। ସେ ତା କରୁନାହାନ୍ତି। ତା ଯୋଉମାନେ ଯାଇକିରି ଚାବି ନଥାଇକିରି ଆସିକିରି ମିଛ କଥା ମିସଲିଡ୍ କଲେ ଲୋକଙ୍କୁ, ସେମାନେ କ୍ରିମିନାଲ କନସ୍ପିରେସିରେ ପଡ଼ିବେ ଯେ ସେମାନେ
ମିସଲିଡ୍ କରୁଛି, ତା ପ୍ରତି ମଧ୍ୟ ସରକାରଙ୍କର ଅହେତୁକ ଦୁର୍ବଳତା ୟା ଭିତରେ ବଢି ଯାଇଛି। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣ ସମସ୍ତଙ୍କୁ ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।